ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ମିଳିଛି ସୁପ୍ରିମ ଆଶ୍ୱସ୍ତି। ଦୀର୍ଘ 51 ଦିନ ପରେ ଜେଲରୁ ମୁକ୍ତ ହୋଇଛନ୍ତି ଅରବିନ୍ଦ କେଜରିୱାଲ। ସୁପ୍ରିମକୋର୍ଟରୁ ଅନ୍ତରୀଣ ଜାମିନ ମିଳିବା ପରେ ତିହାର ଜେଲରୁ ବାହାରିଛନ୍ତି କେଜରିୱାଲ। ଆଉ ତାଙ୍କୁ ସ୍ୱାଗତ କରିବାକୁ ଜେଲ୍ ବାହାରେ ଲାଗିଛି ଭିଡ଼। ପତ୍ନୀ ସୁନୀତା କେଜରିୱାଲ, ଆପ୍ ବିଧାୟକ, ସାଂସଦ, ଶତାଧିକ କର୍ମୀ ଜେଲ୍ ବାହାରେ ପହଞ୍ଚିଛନ୍ତି। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ କେଜରିୱାଲଙ୍କୁ ଜୁନ୍ 1 ତାରିଖ ଯାଏ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଜଷ୍ଟିସ୍ ସଞ୍ଜୀବ ଖାନ୍ନା ଓ ଦୀପଙ୍କର ଦତ୍ତାଙ୍କୁ ନେଇ ଗଠିତ ଖଣ୍ଡପୀଠ ଜାମିନ ଆବେଦନର ଶୁଣାଣି କରିବା ସହ ଜୁନ୍ 2ରେ କେଜରିୱାଲଙ୍କୁ ପୁଣି ଆତ୍ମସମର୍ପଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସେ କୌଣସି ସରକାରୀ କାର୍ଯ୍ୟ କରିପାରିବେ ନାହିଁ। ଲୋକସଭା ନିର୍ବାଚନ ଷଷ୍ଠ ପର୍ଯ୍ୟାୟରେ ମେ 25ରେ ଦିଲ୍ଲୀରେ ମତଦାନ ହେବ। ଏହା ପୂର୍ବରୁ କେଜରିୱାଲଙ୍କୁ ଜାମିନ ମିଳିବା ଆମ୍ ଆଦମୀ ପାର୍ଟି ପାଇଁ କୌଣସି ବଡ଼ ଆଶ୍ୱସ୍ତିରୁ କମ୍ ନୁହେଁ। କେଜରିୱାଲଙ୍କୁ ମାର୍ଚ୍ଚ 21ରେ ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଇଡି ଗିରଫ କରିଥିଲା। ଏପ୍ରିଲ 1ରୁ ସେ ତିହାର ଜେଲରେ ଅଛନ୍ତି। ଜାମିନ ପାଇଁ ସର୍ତ୍ତ ଜୁନ୍ 1 ତାରିଖ ଯାଏ ରହିଛି। ଏଥିସହିତ କେଜରିୱାଲଙ୍କୁ ଏ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ଜୁନ୍ 1 ତାରିଖ ଯାଏ ଏ ଜାମିନ ରହିଛି ଏବଂ ଜୁନ୍ 2ରେ ଆତ୍ମସମର୍ପଣ କରିବେ କେଜରିୱାଲ। 50,000 ଟଙ୍କାର ବଣ୍ଡ ଜମା କରିବାକୁ ମଧ୍ୟ ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜାମିନ ସମୟରେ କୌଣସି ସରକାରୀ କାମ କରିପାରିବେ ନାହିଁ କେଜରିୱାଲ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଓ ଦିଲ୍ଲୀ ସଚିବାଳୟ ମନା ରହିଛି, କିନ୍ତୁ ଏ ସମୟରେ ନିର୍ବାଚନ ସମୟ, ସେ ସମୟରେ ନିଜ ଭୂମିକା ନେଇ ଟିପ୍ପଣୀକୁ ବାରଣ କରାଯାଇଛି। ମାମଲା ସମ୍ପର୍କରେ ନିଜ ଭୂମିକା ନେଇ ଟିପ୍ପଣୀ ଦେବେ ନାହିଁ, କୌଣସି ସାକ୍ଷ୍ୟଙ୍କ ସହିତ ଅରବିନ୍ଦ କେଜରିୱାଲ କଥା ହୋଇପାରିବେ ନାହିଁ, ଏସବୁ ସର୍ତ୍ତ ରଖିଛନ୍ତି ଜାମିନ ପାଇଁ। ମାମଲା ସମ୍ପର୍କିତ ଫାଇଲ ଠାରୁ ଦୂରେଇ ରହିବେ ଅରବିନ୍ଦ କେଜରିୱାଲ, କିନ୍ତୁ ନିର୍ବାଚନ ପ୍ରଚାର ପାଇଁ କୌଣସି ପ୍ରକାର ପ୍ରତିବନ୍ଧକ ନାହିଁ।
पहले मैं हनुमान जी के चरणों में वंदना करना चाहता हूं। हनुमान जी के आशीर्वाद से, हनुमान जी के आशीर्वाद से आज मैं आप सब लोगों के बीच में हूं। मैं आप सब लोगों का शुक्रिया अदा करना चाहता हूं। देश भर के करोड़ों करोड़ों लोगों ने अपनी दुआएं, अपना आशीर्वाद मुझे भेजा। मैं सुप्रीम कोर्ट के जजेस का शुक्रिया अदा करना चाहता हूं, जिनकी वजह से आज मैं आप लोगों के बीच में हूं। आप लोगों से एक ही निवेदन है, हमें सबको मिलके देश को तानाशाही से बचाना है।